ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଶ୍ରୀଜୀଉଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ନିଜ ଧର୍ମପତ୍ନୀଙ୍କ ସହିତ ସେ ପୁରୀ ଆସିଥିବା ବେଳେ ସିଂହଦ୍ୱାର ନିକଟରେ ଖଣ୍ଡୁଆ ପାଟ ସହିତ ସ୍ୱାଗତ କରିଛନ୍ତି ବିଭିନ୍ନ ନିଯୋଗ। ସୁରେଶ ମହାପାତ୍ର ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରାଯାଇଛି। ଏ ସମୟରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ଆଗକୁ ଶ୍ରୀମନ୍ଦିରରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ସହିତ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ ଶକ୍ତି ଦିଅନ୍ତୁ। ଯେଉଁ ଗୁରୁ ଦାୟିତ୍ୱ ରହିଛି ବର୍ତ୍ତମାନ କୋଭିଡ଼ ସମୟରେ ଏବଂ କୋଭିଡ଼ ପରେ ପରେ ଆମ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି କେମିତି ହେବ ଏବଂ ସବୁ ଆକ୍ଟିଭିଟିଜ୍ କେମିତି ପୁଣି କୋଭିଡ଼ ପୂର୍ବ ସ୍ଥିତି ଯେମିତି ଥିଲା ତାଠୁ ଆହୁରି ଅଧିକା ଫାଷ୍ଟର ଡେଭଲପମେଣ୍ଟ ହେବ।
ପବ୍ଲିକ ଦର୍ଶନ ଆରମ୍ଭ ମହାପ୍ରଭୁଙ୍କର।
ତା ପାଇଁ ସମସ୍ତ ଆରେଞ୍ଜମେଣ୍ଟ କରାହେଇଛି। ମୁଁ ଭାବୁନି କୌଣସି ପ୍ରୋବ୍ଲେମ୍ ହେବ। ସ୍ମୁଥଲି ଦର୍ଶନ, ପୁରୀବାସୀମାନେ ଦର୍ଶନ କରିପାରିବେ।
ସାର୍, ବହୁତ ଅଭିଜ୍ଞତା ମଧ୍ୟ ରହିଛି ଶ୍ରୀକ୍ଷେତ୍ରକୁ ନେଇକି ଏବଂ ତାର ଯେଉଁ ଉନ୍ନତି ବିକାଶର କାର୍ଯ୍ୟ କିଭଳି ଭାବରେ ଆଗକୁ ନେବେ ଆପଣ?
ଶ୍ରୀକ୍ଷେତ୍ରର, ଶ୍ରୀମନ୍ଦିରର ଏବଂ ଶ୍ରୀକ୍ଷେତ୍ର ବିକାଶ ପାଇଁ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ନିଆହେଇଛି, ସେ ସବୁ କାମ ବହୁତ ଫାଷ୍ଟ କରାହେବ। ଅଲରେଡ଼ି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଟେଣ୍ଡର ହେଇସାରିଲାଣି ଏବଂ କାମ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଏବଂ ମନ୍ଦିର ଚାରିପଟେ ଯେଉଁ 75 ମିଟର୍ସର ଯେଉଁ ହେରିଟେଜ୍ କରିଡର ଅଛି, ତାକୁ ମଧ୍ୟ ଚେଷ୍ଟା କରାଯିବ ଖୁବ୍ ଶୀଘ୍ର ଡେଭଲପ୍ କରିବା ପାଇଁ।